Hi friends, welcome to Siku new vlog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ସିକୁର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ମଷ୍ଟ ମଷ୍ଟ କରିଦିଅନ୍ତୁ ଫ୍ରେଣ୍ଡସ୍, ଏବଂ ବେଲ୍ ଆଇକନ୍ରେ ଅଲରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ ଫ୍ରେଣ୍ଡ, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start. Time ହେଉଛି ଆମର 11:30 ପାଖାପାଖି। ତ ମୁଁ ବର୍ତ୍ତମାନ ଯାଉଛି, କ୍ୟାମେରା ଟିକେ ଯାଉଛି। ଦେଖନ୍ତୁ, ବାଇକ୍ରେ ଆସିଛି ଆଜି। ଆଉ ମୋର ଟିକେ ଚୁଟି ଗୁଡ଼ା ହେଇଗଲାଣି, ମୋତେ ଭଲ ଲାଗୁନି ଆକ୍ଚୁଆଲି। କାଟିବି କାଟିବି କହୁଥିଲି, କାଲି ତ ସଂକ୍ରାନ୍ତି ଥିଲା, ଏମିତି ସବୁ ପଡ଼ୁଛି। କାଲି ଶନିବାର, ପୁଣି କାଟି ହେବନି। ତ ସେଥିପାଇଁ ଆଜି ଯାଉଛି, ଚୁଟିଟା ଟିକେ କାଟି ଦେଇକିନା ପଳେଇ ଆସିବା ବୋଲି ଭାବିଲି। ସେଥିପାଇଁ ଚୁଟିଟା ଟିକେ କାଟି ଦେଇକିନା ପଳେଇବି। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଚୁଟି ଯେଉଁ କଟା ହୁଏ ତ ସେଇଠି ଆସି ପହଞ୍ଚିଗଲି। ଆଉ ଭାଇ ଅଛନ୍ତି, ତ ଏଇ ଭାଇ ଜଣଙ୍କୁ ଟିକେ ମୁଁ ପ୍ରାୟତଃ ଚୁଟି କାଟେ, ଆଉ ଅଲଗା ଆଡ଼େ ବି କାଟେ। ଯେବେ ସେମାନେ ତାଙ୍କର ମାନେ ଦୋକାନ ବନ୍ଦ କରିଦିଅନ୍ତି, ମୁଁ ବାହାରେ କାଟେ। ଭାଇ ଗୋଟେ ଜିନିଷ, ଏଇ ଭାଇଙ୍କର ମୁଁ ପ୍ରାୟତଃ କାଟେ। ଆଗ ତାଙ୍କ ବାପା ଯିଏ ଥିଲେ ତାଙ୍କଠେ କାଟୁଥିଲି, ବାକି ଏବେ ସେ ଭାଇ ବି ଆକ୍ଚୁଆଲି ଗୋଟେ ଜିନିଷ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଏ ଭାଇ ଯଦି ଚୁଟି କାଟିବେ ନା, ପୁରା ପୁରା ବହୁତ ଧ୍ୟାନର ସହକାରେ ପୁରା କାଟନ୍ତି। ବହୁତ ମାନେ ଯେମିତି ମାନେ ଜଣକୁ ସାଜିଲା ଭଳିକି ସେମିତି କାଟନ୍ତି, ଯିଏ ଯେମିତି ବି କୁହନ୍ତି ସେମିତି କାଟନ୍ତି। ଆଉ ଇଏ ଦେଖିପାରୁଥିବେ ତାଙ୍କ ସପ୍ ଏବେ ମାନେ କାହିଁକିନା ରୋଡ଼ ସାଇଡ଼୍ରେ ଥିଲା ଯେହେତୁ, ଏବେ ରୋଡ଼ ପୁଣି ବନା ହେଲା, ତ ଏଇ ଏବେ ସାଇଡ଼୍ ପଟେ କରୁଛନ୍ତି, ତାଙ୍କ ନ୍ୟୁ ସପ୍ ହେଇଯିବ, ତ ସେଥିପାଇଁ ଏଇଠି କାଟି ଦେଉଛନ୍ତି। ଆଉ ଭାଇଙ୍କୁ ଟିକେ ଯିଏ ଚୁଟି କାଟିବ, ଯିଏ ଯାହା ଦେବେ ପଇସା, ସେମିତି ତାଙ୍କର କିଛି ଏମିତି ନାହିଁ, ଡିମାଣ୍ଡ ନାହିଁ, କିନ୍ତୁ ବଢ଼ିଆ ଚୁଟି କାଟନ୍ତି। ତ ସେଥିପାଇଁ ମୁଁ ଆସିଛି। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଚୁଟି କାଟୁଛି, ଭାଇ କାଟୁଛନ୍ତି। ପୁରା ପ୍ରାୟତଃ ପୁରା 45 ମିନିଟ୍ ଇଏ ତ 50 ମିନିଟ୍ ଯାଏଁ ପୁରା କାଟିବେ ଭାଇ ପୁରା। ଯିଏ ଯେତିକି ଲୋକ ଥାଆନ୍ତୁ, ତାଙ୍କୁ କହିଦେବେ, ମୁଁ ପୁରା ଚୁଟି ପୁରା ଠିକ୍ସେ କାଟିବି, ତାପରେ ଯାଇନା। ଆଉ ଏମିତି ଆସିଲେ ସଡ଼ନ୍ ସଡ଼ନ୍ ଏମିତି କାଟିଦେବେ, ସେମିତି ନାହିଁ। ତ ବହୁତ ପୁରା ଧ୍ୟାନର ସହକାରେ କାଟନ୍ତି ଆଉ ବଢ଼ିଆ ଯେମିତି ଭଲ ଲାଗେ ତାଙ୍କ ଚୁଟି କଟା। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଚୁଟି କାଟି ଦେଉଛି। ଆଉ ଦେଖିପାରୁଥିବେ, ଚୁଟିଟା ମୋର କାଟି ଦେଇଛି। ଆଉ ଦେଖନ୍ତୁ, ଚୁଟି ପୁରା କାହିଁକିନା ପୁରା ବହୁତ ଗୁଡ଼ିଏ ଲମ୍ବା ହେଇ ମାନେ ପୁରା ଅଧିକ ହେଇଯାଇଥିଲାଣି, ତ ସେଥିପାଇଁ କାଟି ଦେଇଛି ଚୁଟିଟା। କଟା କେମିତି ଲାଗିଛି କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ଫ୍ରେଣ୍ଡସ୍, ଆଜି ହେଉଛି ଜଣେ ମୋର ମିତ୍ରଙ୍କର, ତାଙ୍କର ପୁଅଙ୍କର ଆଜି ବାର୍ଥଡେ। ତ ସେମାନେ ମୋତେ ଡକାଇ ମାନେ ଡାକିଲେ, ଇନଭାଇଟ୍ କରିଥିଲେ, ତ ସେଇଟା ମୁଁ ଆସିଛି। ତ ଦେଖିପାରୁଥିବେ, ଏବେ ବର୍ତ୍ତମାନ ଆଉ କିଛି ସମୟ ପରେ କେକ୍ କଟିଂ ହେବ, ତ ଆସିଛି। ଆଉ ତ ଦେଖିପାରୁଥିବେ, ସମସ୍ତେ ଆସିଲେଣି। ବର୍ତ୍ତମାନ କେକ୍ ଆମର କଟା ହେବ। ସବୁ ଛୁଆମାନେ ବି ଆସିଛନ୍ତି।